ଗୋଶାଲାରେ ଅଟକିଲୁ, ଏଟା ମାମୁକେ ଭେଟିଲୁ। ଦେଖୁନ୍, ଆମର ମାମୁଁ ଆନ୍। ମାମୁଁ, ଟିକେ ହାଇ କରିଦିଅ ଟିକେ।
ହ୍ୟାଲୋ।
ତ ଏବେ ମାମୁକେ ଭେଟିଲୁ, ଏଟା ତାଙ୍କର ନ୍ୟୁ କାର୍ଟେ ନୂଆଟା ଘିନିଛନ୍। ଓ ମାଇ ଗଡ୍, ପୋଲିସ ଗାଡ଼ିରେ ଯିବୁ ଏଟା ପୋଲିସ।
ଲାଇ।
ଆମେ ଯାହା ହଉ, ମାନେ କାହିଁ ସୁଦୂର ସମ୍ବଲପୁର ଆଇଲୁ ଆଜ୍ଞା, ଘଣ୍ଟେଶ୍ୱରୀ ମନ୍ଦିର ପାଖେ ଆଜ୍ଞା।
ଚୁଲବୁଲ ପାଣ୍ଡେ ଏଇଟା ପବିତ୍ର ପାଣ୍ଡେ। ଆରେ ଭାଇ, ହିନିସ୍ତା ହେଲା, ଏଇଟା ତ ପ୍ୟାର ହେ।
ତମେ ଯଦି ବି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଟିକେ କାଣା କରିବେ? ଏ ବାବା, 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 ଏଇଟା
ଓ ମକର ଏଇଟା ଘିନିତା ଲଡୁ ଖାଇଦିତା ଘିନୁ ଘିନୁଆ ଏଇଟା।
ରଙ୍ଗୀନ କୀର୍ତ୍ତନରେ ଯେନ୍ ବାଜନାଟା ଯେନ୍ ହେସି ନାଇଁ କେ, ଏ ହାତ ଗୋଡ଼ ଦରଦ ତ କରୁଥିବା।
ହଁ।
କରସି ଟିକେ ନାଇଁ କେ?
ହଁ।
କେତେ ସରସ୍ୱତୀ ତତେ ଝପେଇ ଦେମି କେଁ?
ଇଏ ବୁଆ ଗୋ ମରମି ରେ ବୁଆ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସ କେ। ଆଜିର ଗୋଟେ ନ୍ୟୁ ବ୍ଲଗ୍ କେ। ଆଜି ଆମେ ଯିମା ଟିକେ ଚିପିଲିମା ଘଣ୍ଟେଶ୍ୱରୀ ମନ୍ଦିର और ପାଖେ କିଛି କୀର୍ତ୍ତନ ଭକ୍ତକେ ଭେଟମା, କିଛି କୀର୍ତ୍ତନ ଗାୟିକାକେ ଭେଟମା। ତ ଚାଲୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ମୁଇଁ ବାହାରି ଗଲି ନ ଘଣ୍ଟେଶ୍ୱରୀ ମନ୍ଦିରକେ। ଗରମ ପାଏନ୍, କାଚ ଗ୍ଲାସ୍ ଏଟା ଧରିକିରି ଯେନ୍କେ ଗଲେ ନେସି ଏଫ୍ରେଶ ଟିକେ ଟିକେ ପିଆ ପିଇ ହେସି। ବହୁତ ଦିନ ପରେ ବ୍ୟାକଗ୍ରାଉଣ୍ଡକେ ଫେର୍ ସୋରେ ସୋରେ ହେଲା ଆମର ସିଲଭର ପ୍ଲେ ବଟନ୍। ଏଇଟା ଗୋଟେ ୟୁଟ୍ୟୁବର ମାନଙ୍କର ସ୍ୱପ୍ନ ଥିସି ସିଲଭର ପ୍ଲେ ବଟନ୍ଟା, ଯେନ୍ଟାକି ଆପଣମାନଙ୍କର ଭଲ ପାଇବାର ଲାଗି ମିଲିଛେ। ବ୍ୟାଗ୍ ରେଡ଼ି, ସବୁ ସାମାନ ଭରିଦେମା। ଏଇଟା ଆମର ମ୍ୟାଡ଼ାମ୍ ଭରୁଛନ୍। ବାଇକ୍ରେ ଆମେ ଆଇଲୁ ସହେଲା ତକ୍ ଜେବି ଭାଇ ସାଙ୍ଗେ। ଏଇଟା ଜେବି ଭାଇ ବସିଛନ୍ ଆରୁ ଆମେ ଆର୍ ହଦରି ଦେଲୁ ପୁରା ଆଗକେ ଯିବାର୍ ଲାଗି। ତ ଆଜ୍ଞା ମାନକେ ଭେଟି ପାଇଲୁ। ଆମର ଏଇଟା ମୋର ଭେନେଇଟେ ଅଛନ୍, ତ ତାକର୍ ସାଙ୍ଗେ ଆମେ ଗୋଶାଲା ତକ୍ ଯିମୁ। ଗୋଶାଲାରେ ମୋର୍ ମାମୁଁଟେ ଅଛନ୍, ତ ତାକର୍ ସ୍କୁଟିରେ ଆମେ ଯିମା ଘଣ୍ଟେଶ୍ୱରୀକେ। ସୋହେଲାର ସୁକ୍ରୁ ହୋଟେଲ ଏଇଟା। ଆଉ ଏଇ ଜାଗାରେ ଆମେ ନାସ୍ତା ଟିକେ ଟିକେ କଲୁ। ବହୁତ ଭୁକା ହେଇଥିଲା ନା ଭାଇଟା। ଆମେ ଘରୁ 10 ବଜେ ବାହାରିଲୁ, ଆମର ଗାଁକେ ଗଲୁ ବେଲେ 10 ବାଜିଗଲା, ସେଥିର୍ଲାଗି ସେଟା ନାସ୍ତା କରବାର ପଡ଼ଲା। ସୋହେଲାର ଏଇଟା ଆଜ୍ଞା ଜଣେ ଅଛନ୍, ଥାନା ଷ୍ଟାଫ୍, ତାକର ସାଙ୍ଗେ ଆମେ ଗାଡ଼ି ଦେଇଛୁ। ଏଇଟା ଦେଖୁନ୍, ଆମର ଏଇଟା ଭୁଲି ଯାଇଥିଲେ, ନେଇଯାଇଥିଲେ। ଆମେ ବାହାରଛୁ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆମେ ବସି ପଡ଼ିଛୁ ଫିଲହାଲ। ଜେବି ଭାଇ, ଇଆଡ଼େ ଆମର ଭେନେଇ ଅଛନ୍, ଆରୁ ଆମର ବିନ୍ଧ୍ୟବାସିନୀ କଲେଜ +2 ପ୍ରିନ୍ସିପାଲ ଆଜ୍ଞା ଅଛନ୍। ଗୋଶାଲାରେ ଅଟକିଲୁ, ଏଟା ମାମୁକେ ଭେଟିଲୁ। ଦେଖୁନ୍, ଆମର ମାମୁଁ ଆନ୍। ମାମୁଁ, ଟିକେ ହାଇ କରିଦିଅ ଟିକେ।
ହ୍ୟାଲୋ।
ତ ଏବେ ମାମୁକେ ଭେଟିଲୁ, ଏଇଟା ତାଙ୍କର ନ୍ୟୁ କାର୍ଟେ ନୂଆଟା ଘିନିଛନ୍। ଓ ମାଇ ଗଡ୍, ପୋଲିସ ଗାଡ଼ିରେ ଯିବୁ, ଏଟା ପୋଲିସ ଲେଖା ହେଇଛି। ତ ଚାଲୁନ୍, ଆଗକେ ବଢ଼ମା ଫେର୍। ଗାଡ଼ିରେ ଟିକେ ବସୁ। ତ ଗାଡ଼ି କପା ହେଲା, ଗାଡ଼ିରେ ଏଣ୍ଟ୍ରି କଲୁ। ସେ ଟ୍ରାଇପଡ଼ ଫାଇପଡ଼ ଧରିଛୁ, ମାମୁଁ ଡ୍ରାଇଭ୍ କରୁଛନ୍ ଏବଂ ଚଲେଇ ଜାଣିଛ ତ?
ଜୁତା ପିନ୍ଧିକି ଟିକେ ବଡ଼ ଲାଗୁଛି ମଞ୍ଜା।
ଏକ ନମ୍ବର। ମାମୁର ଗାଡ଼ି ଟିକେ ଦେଖି ଆମ ଗାଡ଼ି ସୁଜୁକିର। ଦେଖୁନ୍ ଆମର ଡ୍ରେସ୍ କୋଡ୍, ୱାଓ, ପୁରା ହିରୋ ଲାଗୁଛି ମାମୁଁ। ଆଉ ଥରେ ବିହା ହବ?
ତୋର ମେର ଏହା ଜଷ୍ଟ ସକାଳେ ଟିକେ ଯାଇଥିଲୁ ଆମେ ୱାକିଂ, ସାଙ୍ଗେ ସାଙ୍ଗେ ପଲାବା ଦେଖେ।
ଆମେ ବେଲବୁଡ଼ା ଯିବା।
ବେଲବୁଡ଼ା ମୁଁ ଆସେ 2 ବଜେ ପଳେଇ ଆସିବି।
ହେଲା ତ।
ଡ୍ରାଇଭିଂ କରି।
ବେଲେ ଆବ ଘଣ୍ଟେଶ୍ୱରୀ କାମ ଥିବୁ ପୁରା ହେନ ସୁଟ୍ ହେବା ଦେଖେ।
ମୁଁ ହେନକେ नहीं যাবো ଘଣ୍ଟେଶ୍ୱରୀ।
ହେତା ଘରେ ଖାନା ପିନା କରମୁ ଆଉ ଆମେ ସୁଟ୍ କରମୁ।
କାହାକେ?
ହେନ।
ହଁ, ଯୋ ସୁଟ୍ କରିବ ତମକୁ।
ଫିଲହାଲ ଭେଟ ପଡ଼ମା ଟିକେ।
ମୁଇଁ ଇଟା ପଲାମି ଗେଟ୍ କେ ସିଧା ଆମର ରୋଡ।
ହଁ, ଫିଲହାଲ ଆମର 4-5 ବାଜବା। ୱାଓ, କେତେ ଲାଗୁଛି ଆମ ସିନ୍ କଳା ଲାଗୁଛି ହୋ। ଏଇଟା ହଉଛି ଗୋଶାଲା ଛକ, ଗୋଶାଲା ଛକ। ଏଇଟା ଏନ୍ତା ରହିଛେ। ଆମେ ସିଧା ଯିବୁ ନା ମାମୁ?
ତୁମେ ଇଦି ପଲାବ ସିଧା, ମୁଇଁ ଗେଟ୍ ନ ଥିମି ଏନ ଗେଟ୍ ନ ମୋର ଡ୍ୟୁଟି ଅଛି 12 ବଜେ। ଫାଇନାଲ ଗେଟ୍ ବି ବୁଲେ ଦେବି।
ହଁ, ଇଆଡ଼ୁ ଚିପିଲିମା ଯିବା ରାସ୍ତା ହେଟା।
ଇ ରାସ୍ତାରେ ଆବ ହେଲା ଘରୁ।
ହଁ, ଓକେ।
ଆଉ ଇନ ପେଟ୍ରୋଲ ଭରିବ ଘରୁ ମଞ୍ଜା। ମୁଁ ଗାଡ଼ି ୟୁଜ୍ नहीं କରବାର ମୋର ସ୍କୁଟି।
ହଁ, ଠିକ, କେନ ଭଲ ହେବା? ଟାଙ୍କି ନ?
ଟାଙ୍କି ଅଛି, ଟାଙ୍କି ତ ଯିବାଟା ମୁସ୍କିଲ ହେ।
ହଁ, ବୋଲେ ଏଇଟା ଗୋଟେ ମିଳିଲା, ଲୋକାଲ ମିଲବା କେନ?
ହଁ, ଲୋକାଲ ମିଲସି। ମୁଇଁ ନାଇଁ ଭରୁ।
ହଁ। ଆମର ଘର।
ଭଲ ହେଲା?
ମୋର କମର ଦରଦ ହଉଛି ବହୁତ ଜ୍ୟାଦା, ଏମାନେ କି ଏନ୍ତା।
ହାଇ ହାଇ, ଟିକେ ହାଇ କରିଦେ ଟିକେ, ହାଇ କରିଦେ ଟିକେ। ଓ, ହାଇ କରିଦେ ଟିକେ।
ଚલો, ଏଇଟା ଦର୍ପଣ ଦେଖିଦଉ।
ଦେଖ ଦେଖ।
ପକେଇଦେଲୁ ଏଇଟା ତା ଏ ଦୋକାନରେ। ଓକେ।
ଚାଲ ପଛେ।
ମାମୁଁ ଘରନୁ ବାହାରିଲା ପରେ ରୂପାପାଲିକେ ଗଲୁ ଆଉ ରୂପାପାଲି ବାଟେ ସୈନିକ ସ୍କୁଲ ପଡ଼ିଲା। ତାରପରେ ଆମେ ପହଞ୍ଚି ଯାଇଥିଲୁ ରୂପାପାଲିକେ। ଏବେ ଢୁକୁମା ରୂପାପାଲିର ଗୋଟେ ସରପ୍ରାଇଜ୍। ଘରକେ ପହଞ୍ଚିଲୁ। ଏଇଟା ଦେଖ, ତାଙ୍କ ଘର ପହଞ୍ଚିଗଲୁ। ଆପାସକେ ଟିକେ ଟିକେ ହାଇ କରିଦେ ଟିକେ।
ସମସ୍ତଙ୍କୁ ରାଧେ ରାଧେ।
ଜୟ ଶ୍ରୀ ରାଧେ।
ହାଏ।
ଭଲ ଅଛନ୍ ଆଜ୍ଞା ମାନେ?
ହଁ, ଭଲ ଅଛୁ।
ଆପଣମାନେ ସମସ୍ତେ ଘରେ ଯାଇକରି ସବୁ ଭଲ ଅଛନ୍?
ହଁ, ସବେ ଭଲ ଅଛନ୍।
ଯାହା ତ ଦର୍ଶକ ବନ୍ଧୁ, ଏତ୍କି ଦୂର ଆମେ ପହଞ୍ଚିଛୁ ଫିଲହାଲ ରୂପାପାଲି ତ ସେଥିଲାଗି ଆମେ ବହୁତ ଖୁସି। ଜାଗାଟା ପୁରା ଥଣ୍ଡା ଥଣ୍ଡା, ପୁରା କୁଲ କୁଲ ଲାଗୁଛେ। ଆଉ ଇଆଡ଼କେ ପଳେଇଲେ ଟିକେ ଗରମ ଲାଗୁଛେ। ରନ୍ଧା ବଢ଼ା ଅଛି ବୋଧେ। ଦେଖ, ଏଇଟା ଘର ଦ୍ୱାର, ଏଇଟା ଆମର ସରସ୍ୱତୀର ତାଙ୍କର ମା। ଏଇଟା ଟିକେ ରାଧେ ରାଧେ କହିଦେ। ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ଇଆଡ଼େ ଘର ଅଛି, ଟିକେ ଦେଖିଥାଉ। ଇଆଡ଼େ ଦେଖୁନ୍, ଏ ତାଙ୍କର ବାପା। ରାଧେ ଶ୍ୟାମ, ରାଧେ ଶ୍ୟାମ।
ରାଧେଶ୍ୟାମ ଆଜ୍ଞା, ରାଧେଶ୍ୟାମ।
ଏଇଟା ମହାପ୍ରଭୁ କୋଠା, ଠିକ ରନ୍ଧା ବଢ଼ା ହଉଛି।
ନାଇଁ ଆଜ୍ଞା।
ଏଇଟା ସ୍ପେଶିଆଲ।
ହଁ।
ଏଇଟା ସବୁ ସିଲ୍ କପ୍ ଲଗା ହେଇଛି। ଦେଖୁନ୍, ଏଇଟା ମାନେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ରୂପାପାଲି, ତାଙ୍କର ସବୁ ରହିଛି। ଏଇ ସବୁ ବହୁତ ପୁରୁଣା ଘର ଏଇଟା ସବୁ, ମାନେ ଏନ୍ତା ରହିଛି ମାଟି କାନ୍ଥ। ଏଇଟା ଗୋଟେ ବାବୁଟେ ଅଛି। ହାଇ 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 ହାଇ। ଘର ଏନ୍ତା ଅଛି ଦେଖୁନ୍। ଏଇଟା ଉପରେ ଅଛି ଏନ୍ତା। ଇଆଡ଼କେ ଟିକେ ପଲେଇ ଯିମା। ଏଇଟା ଘର ମାନେ ଅଛି। ଏଇଟା ଦେଖୁନ୍, ଏକ ନମ୍ବର।
ହଁ, ଭାବରେ ଭଲ ଅଛି।
ଏଇଟା ରେଡି ହଉଛି। ଏଇଟା କାଣା କାଣା ମଖା ହଉଛି? ଫେୟାର ଲଭଲି। କାଣା ମଖା ହଉଛି?
ହଁ, ଫେୟାର ଲଭଲି।
Fair and lovely. ଓ
ଅଛି ଇନ ଗାଦି ଧାମ ଆର୍ ସେନୁ ମୁଇଁ ବିଦାୟ ନେଇକରି କୀର୍ତ୍ତନ ନାଚି ଆସି ତାଙ୍କର।
ଆମେ ଫିଲହାଲ ଗୋଟେ ଜାଗାକେ ଆସିଛୁ, କିନ୍ତୁ ନୂଆ ଜାଗା, ସରପ୍ରାଇଜ। ସେଟା ଆପଣମାନକେ ଆମର ସରସ୍ୱତୀ କହବା ଯେ ଏଇ ଜାଗାଟା କାଣା ଯେ ନାଇଁ। ଏଇଟା ଗୋଟେ ଜାଗା ଏ, ଆଉ ଏଇ ଜାଗାର ମାହାତ୍ମ୍ୟଟା କାଣା ସେଟା ଆମର ଆଜ୍ଞା ମାନେ କହିବେ, କିନ୍ତୁ ତାର ପୂର୍ବରୁ ଏଇ ଜାଗା ବିଷୟରେ ଆମର ସରସ୍ୱତୀ ବୁଝାବ। ଏଇଟା କେନ୍ ଜାଗା ଏଇଟା?
ଇଟା ହଉଛି ରୂପାପାଲି, ରୂପାପାଲିର କୁଷ୍ଠଗୁରୁ ଗାଦିଅନ୍ ଇଟା। ଆଉ ଇନୁ ସବୁଦିନ ସଂକ୍ରାନ୍ତି କେ ସଂକ୍ରାନ୍ତି ଭଜନ କୀର୍ତ୍ତନ କରସନ୍। ଆଉ ଇ ମାଙ୍କର୍ ଲାଗି ବୋଲି ମୁଇଁ ଆଗ୍କେ ଯାଇ ପାରିଛେଁ, ଆଉ ଜେ ମା ଗୁଡ଼ି ମାଉଲି ଲାଗି ମୁଇଁ ଆଗ୍କେ ଯାଇ ପାରିଛେଁ। ଆଉ ଯେନ୍କେ ଗଲେ ବି ମୁଇଁ ଇନୁ ମୁଡ଼ିଆ ମାର୍ସି, ଝୁଆର୍ ଝୁରି କର୍ସି ଆଉ ଯାଏସି।
ଇନୁ ହେଇକରି ନି କେଁ?
ହଁ, ଇନୁ ହେଇକରି ଯାଏସି।
ଆଚ୍ଛା, ଆଜ୍ଞା ମାନେ ଅଛନ୍, ଟିକେ ପଚରେଇ ଦେମା ଏଇ ବିଷୟରେ।
ଇଟା ହଉଛନ୍ ଆମର୍ ଗୁରୁମା ଏ ଗାଦିର। ଆଉ ଏଇଟା ମୋର୍ ବାପା ଅନ୍। ଆଉ ଏଇଟା ମୋର୍ ମା, ଏଇଟା ମୋ ଦିଦି।
ଇନୁ କାଣା ହେଇଛି ଆଜ୍ଞା?
ଶରଣ କୁଷ୍ଠଗୁରୁ ଇନ ଅଛେ, ଆମର କୁଷ୍ଠଗୁରୁ ଗାଦିଟେ ଅଛେ ରୂପାପାଲିରେ। ବୋଲେ ସେନୁ ଆମେ ବହୁତ ଲୋକ ପୁରା ଇନ ପ୍ରସିଦ୍ଧ କୁଷ୍ଠଗୁରୁ ହିସାବେ। ଆର୍ ସେନକେ ବହୁତ ଦୂର ଦୂରାନ୍ତର ଲୋକ ଆଏସନ୍ ଆର୍ ସେନ କିଛି ପ୍ରାର୍ଥନା କରିକରି ତାଙ୍କର ଫଳ ପାଇକରି ଯାଏସନ୍। ବୋଲେ ସେଥିର୍ଲାଗି ଆମର୍ ଗାଁ ଅଛେ ବୋଲିକରି ଆମେ ଗଲେ ତାକର୍ ଲାଗି ବୋଲି ଆମର୍ ସରସ୍ୱତୀ କୀର୍ତ୍ତନ ଗାୟିକା ସେ ଆଗକେ ଉନ୍ନତି କରିପାରିଛେ ମା ଗୁଡ଼ି ମାଉଲି ଗ୍ରାମ ଦେବାର ଲାଗି ବୋଲେ ଆର୍ କୁଷ୍ଠଗୁରୁ ଲାଗି ବୋଲେ ସେଇନୁ ଆମେ ଇଏ କରିକରି ଯାଏସୁଁ ତାକୁ କହିକରି।
ସରସ୍ୱତୀ ଘର ଖାଇ ବସିଛୁ ଭାତ, ଦାଏଲ, ଖଟା, ମାଛ ତରକାରୀ, ନୁନ୍ ମିର୍ଚା, ଉଇଲ୍। ଖାଇ ବସିଛୁ ଏଇଟା ଇହାଦେ ଫିଲହାଲ। ଖାଇ ସାରିଲା ପରେ ଫେର୍ ସୁଟିଂ ସେଟ୍କେ ଯିମା। ଫିଲହାଲ ସୁଟିଂ ସେଟ୍କେ ବାହାରି ବସିଛୁ। ଜେବି ଭାଇ ବି ରେଡ଼ି, ଇଆଡ଼େ ଦୁଇ ବାପଝି ରେଡ଼ି ନାଇଁ କେଁ?
ହଁ।
ଏଇଟା ମାନେ କେନ୍ତା ଦେଖୁଛ କି ଯେନ୍ ଖରା ହଉଛେ ପୁରା।
ଖରା ତ ବହୁତ ଚଉଛି ବେଲେ ଏଇଟା ଉଡ଼ି ଉଡ଼ା କରି ଯାଉଛୁ।
ଉଡ଼ି ଉଡ଼ା କରି ଯାଉଛୁ। ଆର ଚାଲୁନ୍ ଆଗକେ ବଢ଼ମା, ସୁଟିଂ ସେଟ୍ରେ ସିଧା ଦେଖା ହେମା। ତାଙ୍କର ଘର ନୁ ଏଇଟା ଆମେ ବାହାରି ଗଲୁନ। ଏଇଟା ମାମୁର ସ୍କୁଟି ତ, ସ୍କୁଟିକେ ଷ୍ଟାର୍ଟ କର୍ମା, ଯିମା। ଆରୁ ଚାଲୁ। ପାଖେ ଦେଖୁନ୍, କାହା ଗୋଟେ ଭେଟିଲୁ। ରାଧେ ରାଧେ ଆଜ୍ଞା।
ରାଧେ ରାଧେ।
କେନ୍ତା ଅଛନ୍?
ବଢ଼ିଆ।
ତ ଯିମା ଟିକେ, ଆମକେ ଟିକେ ସୁଟିଂରେ ଆଜ୍ଞା ଟିକେ ସହଯୋଗ କରିବେ, ସେଥିଲାଗି ଟିକେ ତାଙ୍କର ଏରିଆ ଆଇଛୁ ଟିକେ।
ଚାଲୁନ୍, ନିଶ୍ଚୟ ଯିମା।
ଆଉ ଗୋଟେ କଥା, ମାନେ ଆଜ୍ଞାଙ୍କର ଫ୍ୟାମିଲିର ସରପଞ୍ଚ ଅଛନ୍ ଆଜ୍ଞା?
ମୋର ବଡ଼ ଭାଇ।
ବଡ଼ ଭାଇ ସରପଞ୍ଚ ଅଛନ୍, ମାନେ ପୁରା ଜାଣିଛନ୍ ତ ପୁରା।
କିଏ କାଣା ଜାଣୁଛନ୍?
ଏ ଦର୍ଶକ ମାନେ ଜାଣିଛନ୍ ତ। ଯିମା ଏବେ ପୁରା ଘଣ୍ଟେଶ୍ୱରୀ ମନ୍ଦିରକେ।
କୀର୍ତ୍ତନ ୱାର୍ଲଡ ଆଜ୍ଞା ସାଙ୍ଗେ ଆମେ ପହଞ୍ଚିଲୁ ଚିପଲିମାକେ। ଚିପଲିମା ବାଟେ ଜୁଗିଥିଲେ ସରସ୍ୱତୀ ଘରେ। ତ ଚାଲୁ ଆଗକେ ବଢ଼ମା, ଦେଖମା କେନ୍ତା ସବୁ ରହିଛି, ବହୁତ ମଜା ଲାଗ୍ବା।
ଚିପିଲିମା ପହଞ୍ଚି ଆଇଲୁ। ଦେଖୁନ୍ କେନ୍ତା ହିସାବେ ପୁରା ପାଏନ୍ ଗିନ୍ଦରୁଛେ ପୁରା।
କେନ୍ କିନ୍ଦରୁଛେ।
ସରସ୍ୱତୀ ତତେ ଝପେଇ ଦେମି କେଁ?
ଇଏ ବୁଆ ଗୋ, ମରମି ରେ ବୁଆ।
ଦେଖୁନ୍ କେନ୍ତା ବଢ଼ିଆ ଜାଗା ହେଇଛେ, ପୁରା ଏକ ନମ୍ବର ପୁରା। ଦେଖୁନ୍ ମାନେ କେନ୍ତା ରହିଛେ। ଆଉ ଆମେ ଚାଲତେଲ ଚାଲତେଲ ଫିଲହାଲ ଯାଉଛୁ। ଆଉ ବହୁତ ବଢ଼ିଆ ନଜାରା ଅଛି ଇନର। ଚାଲତେଲ ଯାଉଛୁ, ସିଆଡ଼ୁ ଅଧା ଲୋକ ଆଉଛନ୍। ପୁରା ଏକ ନମ୍ବର ସିନ୍ ଅଛି ପୁରା ଏଇ ଜାଗାରେ। ଆପଣମାନେ ଦେଖୁନ୍ ଲୋକେସନ, ନଜାରା क्या मस्त है। आय हाय आय हाय आय हाय। ପୁରା ଏଇଟା ସବୁ ଆଉଛନ୍, ହାଇ କରିଦେଲା ହେନ୍ତା ନାଇଁ। ଏକ ନମ୍ବର। 1, 2, 3, 4, 5, 6, 7, 8, 9, 10 ସବୁ।
ଦେଖ ତ ଆଜ୍ଞା, ପାନି ଦେଖ, ଇଆଡ଼େ ଯାଉଛି କିନ୍ତୁ ନଈ ଇଆଡ଼େ ଯାଉଛି।
হ্যাঁ, ନଦୀ ତ ହେୟାରକେ ଇଆଡ଼କେ ଆଉଛି ଏଇଟା।
ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ବୁଝିଲେ।
ଏଇଟା ପାଉରସର ପାଣି,
ଏଇଟା ଦେଖ, ପାନି ଇଆଡ଼େ ଯାଉଛି।
ଏ
ଏଇଟା ପାଉରସର ପାଣି, ଏଇଟା ଘୁଚୁଛେ ପଟେ ଆଉ ସେଟା ଯାଉଛେ
ମୁଇଁ ଜଙ୍ଗଲ ଚ୍ୟାଲେଞ୍ଜ ଖେଳିଦେଲି, ଏଇଟା ହିଁ ଜାଣିଛୁ
ଓହୋ ଓ नदी ଅଧା ପାଏନ୍, ଅଧା ତାମାନେ ଇନର ଅଧା ପାଏନ୍ ଇ ସାଇଡ୍ के आता है, ଅଧା ପାଏନ୍ ସେ ସାଇଡ୍ के जाता है।
ବିନକାଡ଼େ जाता है। हाँ।
ଓ ମାଇ, ଆମେ ଘଣ୍ଟେଶ୍ୱରୀ ପହଞ୍ଚିଲୁ। ଘଣ୍ଟେଶ୍ୱରୀ ଏ ସବୁଆଡ଼େ ନଡ଼ିଆ ଦୋକାନ ଇତ୍ୟାଦି ଇତ୍ୟାଦି ସବୁ ଇନ ମିଲୁଛେ ଦେଖ। ଆଉ ଇହାଚିନି ମନ୍ଦିରକେ ଯିମୁ।
ମନ୍ଦିରକେ ଯିମୁ।
ଆଜି ବହୁତ ବଢ଼ିଆ ଜବରଦସ୍ତ ଜିନିଷ ମାନେ ଆପଣମାନେ ଦେଖିବେ।
ଟାଇମ୍ କିଛି ନା ବୁଝି ପାରିଲେ ବଢ଼ିଆ। ଏଇଟା ମୋର ଦଦା ହେ। ଦଦା, ନମସ୍କାର ଟିକେ କରିଦେ, ରାଧେ ରାଧେ ବୋଇଲେ। ଜେ ଆର୍ ସୁଶାନ୍ତ ଚ୍ୟାନେଲ୍ କେ 2-3 ଦିନ ପରେ ଦେଖ ପଳେଇ।
ଦେଖୁନ୍ ଦେଖୁନ୍ କେତେ ଜିନିଷ ସବୁ ଅଛି ଏଇ ଜାଗାରେ। ଆମର ମାଙ୍କର ଭକ୍ତ ଯେତିକି ବି ଆସିବେ, ଦେଖୁନ୍ ଏଇଟା ଆମର ଚିହ୍ନାର ଦୋକାନରେ ଟିକେ ଆଉ ଥରେ ହାଇ କରିଦଉଁ। ଏଇଟା ଆମର ଅନେକ ଆଜ୍ଞା ସାଙ୍ଗେ ଅଛୁ, କୀର୍ତ୍ତନ ପୃଥିବୀ ଆଜ୍ଞା। ତ ଦୋକାନକେ ଏବେ ଟିକେ ଖାଲି ମୋ ନାଁ ସାରା ଜାନବେ କାଁ ଯେ ଜେ ଆର୍ ସୁଶାନ୍ତର ଆସିଥିଲେ ବୋଲବେ। ଯେତ୍କି ବି ଭକ୍ତ ବନ୍ଧୁ ଏନକେ ଆଇବେ ଦୋକାନକେ, ଦେଖିଦଉନ୍ ଦୋକାନ ଚେହେରା ଟିକେ ଦେଖି ଦେଇଥଉନ୍। କିଏ କିଏ ଭେଟ ପଡ଼ଲୁ?
ମୋର ମକର ଆଉ ଏଇଟା ମୋର ସିଷ୍ଟର।
ଦଶମୀ, ଦ୍ୱାଦଶୀ ଆର୍ ଏକାଦଶୀ ତିନି ଜଣ ଭେଟ ପଡ଼ଲୁ। ଏଇଟା ଦେଖୁନ୍ ମାନେ। ଆଚ୍ଛା, ଘଣ୍ଟେଶ୍ୱରୀ ମନ୍ଦିରଟା କେନ୍ତା ଲାଗୁଛି କହ ପିଲେ?
ବହୁତ ଭଲ ଲାଗୁଛି।
ବହୁତ ଭଲ। ହଁ, ଗୋଟେ ଜୟ ଜୟକାରଟେ କର୍ମା। ହଁ, ଜୟ ମା ଘଣ୍ଟେଶ୍ୱରୀ କି ଜୟ ମା ଘଣ୍ଟେଶ୍ୱରୀ କି।
ଜୟ। ଜୟ।
ଆର୍ ଘଣ୍ଟେଶ୍ୱରୀ ମନ୍ଦିରକେ ଆମେ ପହଞ୍ଚିଲୁ, କିନ୍ତୁ ସୌଭାଗ୍ୟର କଥା ଏଇଟା ଯେ ଆମେ ଖାଲି ଆଜି ଖାଲି କୀର୍ତ୍ତନ ଭକ୍ତମାନକେ ଖାଲି ଭେଟୁଛୁ, ଯେମିତିକି ଆପଣମାନେ ଦେଖିଥିବେ ଆଗରୁ ଅନେକ ଥର ଭଉଣୀକେ। ତ ଭଉଣୀ ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ନମସ୍କାର, ମୁଇଁ ମୋର୍ ନାଁ ଟିକେଶ୍ୱରୀ ସାହୁ। ଆମର ଗାଁ ହଉଛି ଘୁନସର।
ଘୁନସର, ଆଚ୍ଛା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଚ୍ଛା, କୀର୍ତ୍ତନରେ କାଣା କରସନ୍ ଆମେ? ରଙ୍ଗୀନ କୀର୍ତ୍ତନରେ ଯେନ୍ ବାଜନାଟା ଯେନ୍ ହେସି ନାଇଁ କେଁ, କି ହାତ ଗୋଡ଼ ଦରଦ ତ କରିଦେବା କରସି ଟିକେ ନାଇଁ କେଁ?
ହଁ। ହଁ,
କେତେ ପସନ୍ଦ କରସନ୍ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନକେ?
ବହୁତ ପସନ୍ଦ କରସନ୍।
ବହୁତ ପସନ୍ଦ କରସନ୍। ଘର ଲୋକଙ୍କର ପୁରା ଠିକ ସହଯୋଗ ରହିଛି ନାଇଁ କେଁ କୀର୍ତ୍ତନକେ?
ହଁ।
ମୋର୍ ନାଁ ବନ୍ତୀ ସାହୁ।
ମନ୍ତ୍ରୀ ସାହୁ।
ହଁ, ମୋ ଗ୍ରାମ ବାବୁଲବା ଆଉ ଜିଲ୍ଲା ବଲାଙ୍ଗୀର।
ଆଚ୍ଛା, ଏତ୍କି ତ ଦର୍ଶକ ଦେଖୁଛନ୍ ନି କେଁ, ଟିକେ ପଦେ ଶୁଣେଇଦେବା, ପଦେ ନ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯା ବି ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର ଲାଗଲା। ଦର୍ଶକ ବନ୍ଧୁ, ଏକେ ପଦେ କହମୁ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଘଣ୍ଟେଶ୍ୱରୀ ମନ୍ଦିର ଆମର ଜଣେ ଭାଇଙ୍କର ଷ୍ଟୁଡ଼ିଓ ଅଛି, ଆପଣମାନେ ବି ଇନକେ ଆସୁନ୍, ଦେଖିବେ। ଏନ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଆପଣମାନେ ଫଟୋ ହେଇପାରିବେ, ନିଜର ଗୋଟେ ଗୋଟେ ସ୍ମୃତି ବନେଇକରି ରଖିପାରବେ।
ଥରେ ପିଲେ ଆମର ଅଧା ସରିଛେ ବର୍ତ୍ତମାନ, ଆଉ ବୁଲୁଛୁଁ ଇହାଦେ ଫିଲହାଲ ମା ଘଣ୍ଟେଶ୍ୱରୀ ପୀଠ ଠାନେ। ଆପଣମାନେ ଦେଖୁନ୍। ଆଉ କାଁ କରିବେ କି? ଖାଲି ଦେଖିବେ? କାଁ କାଁ କରିବେ କି ଚ୍ୟାନେଲ୍ ଟିକେ
ସବସ୍କ୍ରାଇବ କରବେ, ସେୟାର କରବେ, କମେଣ୍ଟ
ଆଉ କମେଣ୍ଟ କରିବେ ନି କେଁ? ଓକେ।
ଆଉ ଲାଇକ୍ କରବେ।
ଆଉ ଲାଇକ୍ ବି କରିବେ, ଲାଇକ୍ କରୁଥିବେ ନା ଖାଲି।
କାଣା ଅଛି ନା? ଆଉ କାଣା? ୱାଟର ଚଲବା।
ସେଟା ମଗା।
କାଣା?
ଏତେ ମାନେ ପିଇବୁ?
ଇଟା ପିଇଦନ ସମସ୍ତେ, ଇଟା ପିଇଦନ, ଏଇଟା ବଢ଼ିଆ ଜିନିଷ।
ଏ ମିଠା କରସି।
କେତେ ମିଠା।
ପାଚି ଯିବା ଅପରେସନ ହେଇଯିବ।
ଖଟାଟା ବୋଲେ ଥଣ୍ଡା କାଣା ଆସିବ ଖଟା।
ଜୁସ୍ ଏଇ ଚେସ୍ କର୍ମା ନା। ଅମକର ଚେସ୍ ଚେସ୍ ଆଉ ଥରେ ଚେସ୍। ଅମକର ଏଇଟା ଘିନିତା ଲଡୁ ଖାଇଦିତା ଘିନୁ ଘିନୁଆ ଏଇଟା।
ଭାଙ୍ଗିଲେ କାଣା ଗୋଟେ ଦେଖ ତ, ନାହେଲା ବାଲା ମତେ ମାରବେ ଓଡ଼ା।
ତମେ ସ୍ଲୋ ଚାଲ, ତମେ ସ୍ପିଡ, ତମେ ସ୍ଲୋ ଚାଲ, ସ୍ପିଡ ଯିବା। ତୁଇ ଚାଲ ନା, ସ୍ପିଡ ଚାଲ। ଏ ତ ଏକାଦଶୀ ସ୍ଲୋ ଚାଲ। ଆମର ସୁଟିଂ ପ୍ରାୟ ସରିଗଲା। ଆଜିର ସ୍ପେଶାଲ ଦେଖୁନ୍, ଦୁହି ମକର ମକର ଅଛନ୍। ଫେର୍ ହାଇ କରିଦିଅ ଟିକେ।
ହାଏ।
ତ ଏଇଟା ଦେଖୁନ୍, ଏଇଟା ଗୋଟେ ଅଛନ୍ ଏଇଟା। ତ ଆସୁନ୍ ଆସୁନ୍, ଫେର୍ ଆସୁନ୍ ଆଉଥରେ। ଘଣ୍ଟେଶ୍ୱରୀ ବୁଲଲା ଭିତରେ ଜଣେ ଆଜ୍ଞାକୁ ଭେଟିଲେ ଯେ କି ଯାହା ହଉ ଆମର ଭିଡ଼ିଓ ଦେଖସନ୍, ଚିହ୍ନିଲେ ଯେ ବଢ଼ିଆ କଥା, ବହୁତ ଖୁସି ଲାଗଲା।
ପାଣ୍ଡେ ବାବୁ।
ପାଣ୍ଡେ ଆଜ୍ଞା ଅଛନ୍।
ଆପଣ ସେ ସଲମାନ ଖାନର ଫିଲ୍ମରେ ଦେଖିଥିବେ ପାଣ୍ଡେ ବାବୁ।
ପାଣ୍ଡେ ବାବୁ। ହଁ, ଚୁଲବୁଲ ପାଣ୍ଡେଙ୍କର।
ଚୁଲବୁଲ ପାଣ୍ଡେ, ଏଇଟା ପବିତ୍ର ପାଣ୍ଡେ। ଆରେ ଭାଇ, ହିନିସ୍ତା ହେଲା, ଏଇଟା ତ ପ୍ୟାର ହେ।
ବହୁତ ବଢ଼ିଆ ଲାଗଲା। ତ ଯେହେତୁ ମାର ପୀଠରେ ଅଛୁ, ଏକେ ପଦେ ନାରାଟେ ଦେମା। ଜୟ ମା ଘଣ୍ଟେଶ୍ୱରୀ କି ଭାଇ ଲାଗି ପଡ଼ିଲେ ନା ବ୍ୟାଡମିଣ୍ଟନ ଦେଇ।
ଜୟ।
ଆମେ ବାଟେ ଫିରଲା ବେଲେ ଚିପିଲିମାର ଏଇଟା କାଣା ଆଜ୍ଞା, ଏଇଟା କାଣା ବୋଲସନ୍?
OHPC club.
ହେ?
OHPC club.
OHPC club କାଣା ବୋଲସନ୍ ଅଥିରେ?
OHPC club.
OHPC club.
OHPC club.
OHPC club. ଏଇଟା ଆଜି ମାନେ ବହୁତ ଖୁସିର ଦିନ। କେନ୍ଥି ଲାଗି ବେଲେ ଆଜି ଯେନ୍କି ବି ଜାଗା ଅଟକୁଛୁ ଆମେ ନିଶ୍ଚିତ ଭାବେ ଗୋଟେ ଗୋଟେ କୀର୍ତ୍ତନ ଭକ୍ତକେ ଭେଟୁଛୁ, ଗୋଟେ ଗୋଟେ କୀର୍ତ୍ତନ ଗାହକକେ ଭେଟୁଛୁ। ସେନ୍ତା ଆଉ ଜଣେ ଚିପିଲିମାର ଜଣେ କୀର୍ତ୍ତନ ଭକ୍ତକେ ଭେଟିଛୁ, ଯିଏକି ଶ୍ୟାମ ଭଜନ ଗାଇବାର ଲାଗି ବହୁତ ଫେମସ୍ ଆନ୍। ତ ଆଜ୍ଞା ଆମର ସାଙ୍ଗେ ଅଛନ୍। ତ ଆସୁନ୍, ପହଲା ଆଜ୍ଞା ସାଙ୍ଗେ ପଦେ ଖାଲି କଥା ହେମା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେମା ଦର୍ଶକମାନକେ।
ମୋର୍ ନାଁ ହଉଛି ଆଲୋକ ବେହେରା। ମୁଇଁ ଚିପିଲିମା ରାଧେକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ଗାହକ। ପ୍ଲସ୍ ମୋର୍ ଏଇଟା ତ 25 ବର୍ଷ ତଲେ ତ ମୁଇଁ କୀର୍ତ୍ତନ କରୁଥିଲି, କିନ୍ତୁ 25 ବର୍ଷ ହେଲା ବନ୍ଦ କରିଦେଇଥିଲି। ତାରପରେ ମୁଇଁ ସେଇ ଭଜନ ଲାଇନ୍ ଆରମ୍ଭ କଲି, କିନ୍ତୁ ଟୋଟାଲ ହିନ୍ଦୀ ଉପରେ ମୁଇଁ ଥିଲି। ଅପ୍ ଟୁ ହିନ୍ଦୀରେ ଭଜନରେ ତ ମୁଇଁ କାହିଁ ରାଜସ୍ଥାନ, ହରିୟାଣା, ମହାରାଷ୍ଟ୍ର ଚାରିଆଡ଼େ ତାମାନେ ଯାଇକିରି ବହୁତ ଭଗବାନଙ୍କର ଦୟାରୁ ବହୁତ ନାଁ କମେଇଛେଁ।
ଆଜ୍ଞା, ତ ସେହି ପ୍ରଭୁ ଶ୍ୟାମ ସୁନ୍ଦରଙ୍କର ଗୋଟେ ସୁନ୍ଦର ଭଜନଟେ ଆଜି ଆମର ଦର୍ଶକମାନଙ୍କୁ ଟିକେ ଶୁଣାମା।
ମାନେ ହିନ୍ଦୀରେ ଶୁଣାଇବା?
ହିନ୍ଦୀରେ ଗୋଟେ ଶୁଣାମା, ଠିକ ଅଛି। ତ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
गहरा हो नाता बाबा का जिनसे, मिलने को आता है श्याम उनसे, उनका ये साथी बन जाता है, सांवरे की महफिल को सांवरा सजाता है। किस्मत वालों के घर में श्याम आता है, किस्मत वालों के घर में श्याम आता है।
ପ୍ରକୃତରେ ବହୁତ ସୁନ୍ଦର ଆଜ୍ଞା, ବହୁତ ସୁଇଟ୍ ଭଏସ୍ ଅଛି ଆଜ୍ଞାଙ୍କର। ନିଶ୍ଚିତ ଭାବେ ମାନେ ଆପଣ ବି ବହୁତ କିସ୍ମତବାନ ଯେ କି କୃଷ୍ଣଙ୍କର ଏତେ ସୁନ୍ଦର ଭାବେ ଭଜନ ଗାଇ ପାରୁଛନ୍।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ପ୍ରକୃତରେ ଭାଗ୍ୟବାନ।
ମହାପ୍ରଭୁଙ୍କୁ ଟିକେ ଡାକବେ ଯେ ମାନେ ଆମେ ବଦକିସ୍ମତି ବାଲେ ହେଲେ ବି ଆମର ଘରକେ ଟିକେ ମହାପ୍ରଭୁ ଆଇବେ ଯେନ୍ତା।
ବ୍ୟାଡ଼ମିଣ୍ଟନ ଟିକେ ଟିକେ ଖେଲନୁ, ବହୁତ ବଢ଼ିଆ ଲାଗଲା ସରସ୍ୱତୀ ସାଙ୍ଗେ ଖେଲିକରି। ଏ ବୁଆ ଗୋ ପୁରା। ହଁ, ମୁଇଁ କିନ୍ତୁ ଜିତିଲି, ଏଇଟା ସତ୍ କଥା। ହଏ ନାଇଁ ଜିତିଲି। ଦେଖ, ଯେନ୍ତା କଲେ ବି ଟିକେ ପ୍ରାକ୍ଟିସ୍ ଅଛି। ଏ ଦେଖ, ଦେଖ ତ, ଦେଖ ତ, ଦେଖ ତ, ଦେଖ।
କ୍ଲବରେ ଯାହା ଟିକେ ଟିକେ ବ୍ୟାଡମିଣ୍ଟନ ଖେଳିଲୁ। ଏଇଟା ସମ୍ବଲପୁର। ଭାଇ, ତମର ନାଁ କେନା କହ ଟିକେ?
ମାନସ ଚନ୍ଦ୍ର ସ୍ୱାଇଁ।
ମାନସ ଚନ୍ଦ୍ର ସ୍ୱାଇଁ। ଆଉ ଭାଇ ମାନେ ଟିକେ ନାଁ ମାନେ ଟିକେ କହ ଜଲ୍ଦି ଜଲ୍ଦି। ହସମୁଖ, ହସମୁଖ, ହସମୁଖ। ଭାଇ, ତୋର ନାଁ ଟିକେ ବତା। ନା ନା, କୌଶିକ କାଣା? କୌଶିକ ଦଲାଇ। ଆଉ ଜଣେ, ଆଉ ଦୁଇ ଜଣ ଭାଇ ଅଛନ୍। ହ୍ୟାଲୋ, ନା ଟିକେ?
ସୁରଜ ବାଲା। ରୋଶନ ମେହେର।
ବହୁତ ବଢ଼ିଆ ଲାଗଲା ଆଜି ମାନେ ମିଶିକରି। ଆଚ୍ଛା, ଆମର ଚ୍ୟାନେଲ୍ ଦେଖବ, JR Sushant. କାଣା କି? JR Okay.
Sushant.
ଆମେ ଯାହା ହଉ ମାନେ କାହିଁ ସୁଦୂର ସମ୍ବଲପୁର ଆଇଲୁ ଆଜ୍ଞା, ଘଣ୍ଟେଶ୍ୱରୀ ମନ୍ଦିର ପାଖେ ଆଜ୍ଞାଙ୍କର ଘରଟା, ଆଉ ଭେଟ ପଡ଼ଲୁ, ବହୁତ ଖୁସି ଲାଗଲା। ନିଜର ବହୁମୂଲ୍ୟ ସମୟ ଟିକେ ଦେଲେ।
କେତନି କନା ଲାଗୁଛି ଯିବା ଲାଗି ଛାଡ଼ିକିରି?
ଗଲା ବେଲକେ ପୁରା ନାଇଁ କହନ, ପୁରା ସେ ଟୁକେଲ ବଟାଲା ମେନ୍ତା ଲାଗୁଛେ ମତେ। ମାନେ ଟୁକେଲ ଆନି ଛାଡ଼ିଥିଲୁ, ଏଇଟା ଛାଡ଼ିକିରି ଯାଉଛୁ ଭଳିଆ କଥା ହେ। କାଁ ଯେ ବୋଲେ ଆଜ୍ଞା ସବୁଦିନ ଏନେ ରହିବେ କି ଆମେ ସିନା ବାହାରକେ ପଲାମୁ ନାଇଁ କେଁ? ତ ବହୁତ ଖୁସି ଲାଗଲା ଆଜ୍ଞା।
ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା।
କାଣା କହିବେ ଆମର ଦର୍ଶକ ମାନେ, କାଣା କହିବେ ଟିକେ?
ହେ, ସେମ୍ କପି ପେଷ୍ଟ। ବହୁମୂଲ୍ୟ ସମୟନୁ ଘଣ୍ଟେଶ୍ୱରୀ କିଛି ଦେଲେ, ମାନେ କାହିଁ ପଦମପୁରରୁ ଆସିକିରି ଆଉ ବଢ଼ିଆ ଆମର ଇଆଡ଼ର ଦୁଇଟା ଗାୟିକାମାନଙ୍କର ଇଣ୍ଟରଭ୍ୟୁ ନେଲେ ତାଙ୍କର ପ୍ରଚାର ପ୍ରସାର ଲାଗି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେନ୍ ମାନେ ବି ଚ୍ୟାନେଲ୍ ଦେଖୁଛନ୍, ପ୍ଲିଜ୍ ଟିକେ ଲାଇକ୍ କରିବେ,
ସେୟାର କରିବେ, କମେଣ୍ଟ ବି କରିବେ।
ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି।
JR Sushant.
କୀର୍ତ୍ତନ ୱାର୍ଲଡ। ଖାଲି କୁସୁମ ଟିକରା ଛକ, ଏଟା ଅଣ୍ଡା ଦୋକାନ ଟିକେ ଅଟକି ଦେଇଛୁ। ମାନେ ମୁଢ଼ି ଅଛେ, ଆମେ ଟିକେ ମୁଢ଼ି ଖାବାନି ଆଜ୍ଞା? ହଁ, ମୁଢ଼ି ଖାଇବା। ପ୍ରାୟ ମୁଢ଼ି ମଞ୍ଚୁରିଆନ ମିଲ୍ସି ଏଇ ଜାଗାରେ। ଏବେ ଆପଣମାନେ ଇଆଡ଼କେ ଚିପିଲିମା ଗଲା ବାଟେ ଅଟକିବେ। ସ୍ପେଶାଲ ବହୁତ ଟେଷ୍ଟ ଲାଗୁଛି। ବାଦାମ ଆଲୁ ଦେଇକରି, ପିଆଜ ଦେଇକରି ତାର କେନ୍ତା ସ୍ପେଶାଲ ପୁରା ହେଇଛି ଦେଖ।
କାଣା? ଭୁଜା କି ମୁଢ଼ି? ଭୁଜା କି ମୁଢ଼ି ବୋଲୁଛେ?
ବାଦାମ, ବାଦାମ।
ବାଦାମ।
ବାଦାମ କରି ଡିଜାଇନ କରି ବନା ହେଇଛି ଆଉ ମସଲା ମସଲି ଦେଇକରି।
ବାଦାମ।
ହସି ସ୍ମାଇଲ୍, ସ୍ମାଇଲ୍ ଟିକେ, ସ୍ମାଇଲ୍। ହାଇ କରିଦେ ଟିକେ, ହାଇ କରିଦେ ଟିକେ। ହାଇ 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 ହାଇ। ଏ ହାଇ ଟିକେ, ହାଇ ଟିକେ, ଟିକେ ହାଇ ଟିକେ ହଉ। ଏଇଟା ଆଉ ଗୋଟେ ଆମର କେଁ ହେଲା ସେ ବାବୁରେ, କେଁ ହେଲା? ଆଦି ଟିକେ ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ ଟିକେ, ହାଇ।
ଫିରଲା ବେଲେ ମାମୁଁ ଘରନ ଫେର୍ ଟିକେ ଅଟକି ଦେଲୁ। ତାପରେ ବସ୍ ଧରଲୁ ସିଧା ସୋହେଲା ଅଭିମୁଖେ। ଦେଖୁନ୍, ଇହାଦେ ଆମେ ଫିଲହାଲ ବସ୍ରେ ବସିଛୁଁ, କିନ୍ତୁ ବସ୍ଟା ବରଗଡ଼ ତକ୍ ଯିବି ବୋଲି କହିଲା, ତ ଆମେ ବରଗଡ଼ ତକ୍ ଆସ୍ଲୁ। ବରଗଡ଼ନୁ ଫେର୍ ସୋହେଲା, ସୋହେଲାନୁ ଯେନ୍ଠାନେ ଆମେ ବାଇକ୍ଟା ରଖିଥିଲୁ ସେ ଥାନା ଭିତରେ ଫେର୍ ବାଇକ୍କେ ଆମେ ଆନ୍ଲୁ ଆଉ ନିଜର୍ ଘରକେ ଫିରଲୁ। ଆଉ ମୁଇଁ ଘରକେ ଫିରୁନ୍ ଫିରୁନ୍ ରାତିର୍ 11 ବାଜିଲା। ତ ଦର୍ଶକ ବନ୍ଧୁ, ଏତେ ପରିଶ୍ରମ କଲା ସତ୍ତ୍ୱେ ଗୋଟେ ସ୍ପେଶିଆଲ୍ ବ୍ଲଗ୍ଟେ କମ୍ପ୍ଲିଟ୍ ହେଲା। ଆଶା କରୁଛେଁ ଆଜିର ସ୍ପେଶିଆଲ୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗ ସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।